ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଫ୍ରେଣ୍ଡ, ସବୁଦିନ ପରେ ଆଜି ବି ଗୋଟେ ରେସିପି ନେଇ ଆସିଛି। ଆଜିର ରେସିପିଟା ହେଉଛି ଛୋଟ ପିଲାମାନଙ୍କ ପାଇଁ। ସକାଳୁ ସ୍କୁଲ ଯିବା ପାଇଁ ମାଆମାନେ ଯେଉଁ ତରତର ହେଇକି ଆମେ ସମସ୍ତେ କରୁଛେ, କ'ଣ ଦେବା କ'ଣ ନାହିଁ। ପିଲାମାନେ ତ ଗୋଟେ ଦିନ ଗୋଟେ ଜିନିଷ ନେଇଥିଲେ, ତ ତାପର ଦିନ କହୁଛନ୍ତି, ମାମା ମୁଁ ଏଇଟା ନେବିନି, ସେଇଟା ନେବିନି। ତ ବିନା ବିରି ଚାଉଳରେ ଆଜି ମୁଁ ଗୋଟେ ପିଠା ରଖିଛି ପିଲାମାନଙ୍କ ପାଇଁ। ତାକୁ ସସ୍ରେ ଖାଇପାରିବେ, ଚଟଣି ଥିଲେ ଖାଇପାରିବେ। ତ ଚାଲନ୍ତୁ ଫାଷ୍ଟ ଦେଖି ନେବା ତା ପାଇଁ କ'ଣ ସବୁ ମୁଁ ରଖିଛି। ଏଠି ଗାଜରକୁ ଗୋଟେ ଛୋଟ କରିକି ରଖିନେଇଛି କାଟିକି, ଦେଖନ୍ତୁ। ଛୋଟ ଛୋଟ ଦୁଇଟା ପିଆଜକୁ ନେଇଛି। ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, କିଛି ଧନିଆ ପତ୍ର ନେଇଛି। ତା ପାଇଁ ରଖିଛି। ଏଇଠି ମୁଁ ଯେତିକି ଅଟା ନେଇଛି ତାର ଅଧା ରଖିଛି ମଇଦା। ଏଠି ସୁଜି ବି ଗୋଟେ ଗିନା ରଖିଛି, ଅଟା ବି ଗୋଟେ ଗିନା ରଖିଛି, କିନ୍ତୁ ତାର ଅଧାଟା ମଇଦାଟା ଅଧା ରଖିଛି। ତ ଚାଲନ୍ତୁ ଫାଷ୍ଟ ତା ପାଇଁ ମୁଁ ଆଉ କିଛି ବି ରଖିନି। ଏଇ ଯେଉଁ ସୁଜି ମଇଦାରେ ଯେଉଁ ପିଠା ବି ଆମେ କରେ, ତା ଭିତରେ ଦହି ଆଡ଼୍ କରେ, କିନ୍ତୁ ମୁଁ ଆଜି ବିନା ଦହିରେ କରିବି। ଚାଲନ୍ତୁ ଦେଖିବା। ତା ପାଇଁ ଖାଲି ବେକିଂ ପାଉଡ଼ର ରଖିଛି। ଫାଷ୍ଟ ତାକୁ ସବୁ ଏକାଠି କରିନେବା ଗୋଟେ ବାଉଲରେ। ଫାଷ୍ଟ ମୁଁ ମଇଦା ଦେଇନେଲି, ତାପରେ ସୁଜି ଦରକାର, ସୁଜି ଦେଇଦେଲି। ତାପରେ ରଖିଥିବା ଅଟାକୁ ବି ମୁଁ ଦେଇନେଉଛି। ରଖିଥିବା ସବୁ ପରିବାକୁ ଏବେ ଆଡ଼୍ କରିନେବା। ଏ ରେସିପିଟା ବହୁତ ଜଲ୍ଦି ହେଇଯାଏ। ତ ଏବେ ଏଥିରେ ପାଣି ଦେଇନେବା। ଫାଷ୍ଟ ହାତରେ ଗୋଳେଇ ନେବା ଫ୍ରେଣ୍ଡ। ହାତରେ ମୁଁ ପାଣି ଦେଇକି ଭଲ ଭାବରେ ଦେଖନ୍ତୁ ତାକୁ ଏବେ ପୁରା ଗୋଳେଇ ନେଲି। ତାର ବ୍ୟାଟର ରେଡ଼ି କରିଦେଲି। ଏତିକି କନସିଷ୍ଟେନ୍ସି ରଖିଛି ଦେଖନ୍ତୁ। ତ ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ, ଯେମିତି ପିଠାଟା ଚକୁଳି ପିଠା ଯେମିତି ଆମେ କରୁଛେ, ଯେମିତି ପିଠାଟା ହେଇପାରିବ, ତ ସେତିକି ହିଁ। ତ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ବି ଗୋଟେ ଘଣ୍ଟା ଅଧଘଣ୍ଟେ ଯେମିତି ତାକୁ ଟିକେ ଫୁଲିବା ପାଇଁ ରଖିଦିଆ ହୁଏ, ତ ଏମିତି ନ ରଖିଲେ ବି ଚଳିବ, ସାଙ୍ଗେ ସାଙ୍ଗେ କରିନେଲେ। ତ ଏଇଥିରେ ଏଇଟା ଟିକେ ସ୍ମୁଥ୍ ଆସିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ଦେଖନ୍ତୁ ରିଫାଇନ୍ ତେଲ ଆଡ଼୍ କରୁଛି। ତ ଏଇଠି ଆଉ ଗୋଟେ ଚାମଚ ବେକିଂ ପାଉଡ଼ର, ବେକିଂ ସୋଢ଼ା ଦେଇନି, ତ ବେକିଂ ପାଉଡ଼ର ଦେଇଛି ଛୋଟ ଚାମଚଟା, ତ ସେଥିପାଇଁ ମୁଁ 2 ଚାମଚ ଦେଇଦେଲି। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ମୋର ବ୍ୟାଟର ରେଡ଼ି ହେଇଗଲା। ତ ଚାଲନ୍ତୁ ଏଇ ପିଠଉରେ, ଏଇ ବ୍ୟାଟରରେ ମୁଁ ଦୁଇଟି ପ୍ରକାର ପିଠା ବନେଇବି, ତ ଗୋଟେ ଇଟିଲି ଆଉ ଗୋଟେ ଚକୁଳି। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଏଠି ପ୍ୟାନ୍ ବସେଇ ନେଇଛି, ତାୱା। ମୁଁ ସେଥିରେ ଏବେ ତେଲ ଦେଇଦେଲି। ତା ଆଗରୁ ବସେଇ ଦେଇଥିଲି, ସେ ଏବେ ଗରମ ଅଛି। ସିଝିବା ପାଇଁ ଛାଡ଼ିଦେବା, କଭର କରିଦେବା। ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ କରିଦେବା ଟିକେ। ଫ୍ରେଣ୍ଡ ଦେଖନ୍ତୁ, ଏବେ ପିଠା କଭର କାଢ଼ି ନେଲି। ତା ଉପରେ ଟିକେ ତେଲ ଦେଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୁଁ ଗୋଟେ ପିଠା ବନେଇଛି। ତ ଏଟାରେ ମୁଁ ଏବେ ଗାଜର ଦେଇନି, ଗାଜର ଯାହା ଆଡ଼୍ କରିଥିଲି ତାକୁ ମିକ୍ସ କରିକି ପିଠା କରିଛି। ତ ଏଇ ପିଠାଟା ଉପରେ ଦେଖନ୍ତୁ, ମୁଁ ଏବେ ଗାଜର ଉପରେ କିଛି ରଖିଥିଲି, ଗାର୍ନିସିଂ କରିନେଇଛି। ତ ଏମିତି ବି ଆପଣମାନେ ଚାହିଁଲେ କରିପାରିବେ ସୁନ୍ଦର ଲାଗିବା ପାଇଁ।
ତ ଆଉ ଗୋଟେ କଥା କହି ରଖୁଛି, ତ ଆପଣମାନେ ଚାହିଁଲେ ଏଇ ପିଠାକୁ ବ୍ରେକଫାଷ୍ଟ କରିକି ଖାଇପାରିବେ। ଆଉ ବ୍ରେକଫାଷ୍ଟରେ ଆପଣ ଯଦି କଞ୍ଚା ଲଙ୍କା ଟିକେ ପକେଇବେ, ତାର ଟେଷ୍ଟଟା ଟିକେ ଭଲ ଆସିବ, ରାଗ ରାଗ ଆସିବ। ଆଉ ହଳଦୀ ପାଉଡର, ଲଙ୍କା ଗୁଣ୍ଡ ଯାହା ଆପଣ ଆଡ଼୍ କରିଦେବେ, ନିଶ୍ଚିନ୍ତ ହେଇପାରିବ। ଯେହେତୁ ଛୋଟ ପିଲାଙ୍କର, ମୁଁ ଆଉ କିଛି ବି ପକେଇ ନଥିଲି। ତ ଚାଲନ୍ତୁ, ଆକୁ 2ରୁ 3 ମିନିଟ୍ କଭର କରିନେବା ଏବେ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୋର ସେଇ ପିଠଉ ବ୍ୟାଟରରେ ଦେଖନ୍ତୁ, ଏଗୁଡ଼ା ଏତିକି ବ୍ୟାଟର ଅଛି। ତ ଏଇଠି ମୁଁ ଏତିକି ପିଠା ବନେଇଦେଲି। ଆଉ କେତେ ସ୍ମୁଥ୍ ଅଛି ଦେଖନ୍ତୁ, ବହୁତ ବଢ଼ିଆ ହିଁ ଲାଗେ। ଆପଣମାନେ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ ଏଇ ବ୍ୟାଟରରେ ମୁଁ କହିଥିଲି 2ଟା ପିଠା ବନେଇବି, ତ ଏବେ ଗୋଟେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆରଟା ପାଇଁ ପ୍ରୋସେସ୍ ଆରମ୍ଭ କରିବା। ଏବେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଅଳ୍ପ କିଛି ପାଣି ଦେଇ ନେଉଛି। ପାଣିକି ଏବେ ଫୁଟିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ମୁଁ ଏଠି ଇଟଲି ଛାଞ୍ଚ ଦେଇଦେଉଛି ଏବେ। ଆପଣ ଇଟଲି ଛାଞ୍ଚରେ ବି କରିପାରିବେ। ଇଟଲି ଛାଞ୍ଚଟା ଯେହେତୁ ବଡ଼, ମୁଁ ଏଇ କଡ଼େଇରେ ଅଳ୍ପ, ଯେହେତୁ ଅଳ୍ପ ପାଣି ଦେଇକି ତାକୁ ଏଇ କଡ଼େଇରେ ହିଁ ଦେଇଦେଉଛି। ଯେହେତୁ ଏଇ ଇଟଲି ଛାଞ୍ଚଟା ଏଇ କଡ଼େଇକୁ ହିଁ ଖାପ ଖାଉଛି। ତ ଫାଷ୍ଟ ତେଲ ଦେଇଦେଲି। ତ ମୁଁ ରଖିଥିବା ବ୍ୟାଟରକୁ ଏବେ ଏମିତି ଦେଇଦେଉଛି। ଫ୍ରେଣ୍ଡ, ଏତେ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଟିକେ ଗାଜର ଗାର୍ନିସିଂ କରିନେଉଛି ଉପରେ। ଫ୍ରେଣ୍ଡ, ଏବେ ତାକୁ ଖାପ ଖାଇଲା ଭଳିଆ କଭର ଘୋଡ଼େଇ ଦେବା। ତ ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ନେଲି। ଏବେ ତାକୁ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିନେବା। ଫ୍ରେଣ୍ଡ, ଏବେ 10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, କଭରକୁ ଖୋଲିକି ଦେଖିବା ପିଠା କ'ଣ କେମିତି ହେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଉଠିଯାଇଛି। ତ ଚାଲନ୍ତୁ, ତାକୁ ଫାଷ୍ଟ ମୁଁ ବାହାରକୁ ବାହାର କରି ନେଉଛି, ତାପରେ କ'ଣ କରୁଛି ଦେଖାଉଛି। ଏବେ ଥଣ୍ଡା ହେଇଗଲାଣି, ଦେଖନ୍ତୁ, ଗୋଟେ ଉଠେଇଲି। ତ ଆପଣମାନେ ଚାହିଁଲେ ତାକୁ ଏମିତି ହିଁ ଖାଇପାରିବେ। ତ ଆଉ ଏମିତି ମୁଁ ଏଥିରେ ହାଫ୍ ଚାମଚ ଦେଇଦେଉଛି ତେଲ ଟିକେ। ତ ଚାହିଁଲେ ତାକୁ ଆଉ ଟିକେ ଫ୍ରାଏ କରିକି ଖାଇପାରିବେ ବି। ଏବେ ମୋର ରେଡ଼ି ହେଇଗଲା ପିଠା। ତେଲରେ ଟିକେ 2ରୁ 3 ମିନିଟ୍ ଫ୍ରାଏ କରିନେଲେ ତ ତାର ବି ଟେଷ୍ଟ ଆପଣମାନଙ୍କୁ ଯାହା ଯେମିତି ଭଲ ଲାଗିବ, ତ ଆପଣମାନେ ସେଇ ଅନୁସାରେ ଖାଇପାରିବେ। ଆଉ ଆପଣମାନେ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଏ ପିଠାକୁ, ତାର ଟେଷ୍ଟ ହିଁ ବହୁତ ବଢ଼ିଆ। ତ ଆଜିର ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଦିନରେ। Take care, bye bye, love you all.